ଆଚ୍ଛା, ତୁ କାଲି ସେଠି କଣ ନାଟ ଲଗେଇକି ଆସିଛୁ କହିଲୁ?
ମୋର ଆଜି କଥା ନିଜର ମନେ ରହୁନି, ପଚାରିଲା କାଲି କଥା।
ମନେ ରହୁନି, ତୋ ପାଇଁ ମୁଁ ହଇରାଣ ହଉଛି। ଜୁଆ ଖେଳରୁ ଟଙ୍କା ନେଇକି ତୁ ଆସିବୁ, ଡବା ଭାଇ ମତେ ଧମକଉଛୁ। ଶୁଣ, କାଲି ଭିତରେ ପଇସା ନଦେଲେ ସହରକୁ ଯିବାକୁ ଦବନି।
ହଁ, ଅନୁଗୁଳଟା ତା ବାପାର ତ। ଆରେ ମୁଁ କଣ ଚୋରି କରିଛି ନା କଣ? କଷ୍ଟ ମେହନତ କରିକି ପଇସା ଇନକମ୍ କରିଛି।
କଷ୍ଟ ତ କଷ୍ଟ ମୁଁ ପିଲାଦିନରୁ ଦେଖିଛି। ତୁ କଷ୍ଟ କରିବା ଛାଡ଼ିଦେ।
କଣ କହୁଛୁ ସେ ଡବା ଭାଇ? ତୁ ଆସିଲୁ, ବସିଲୁ। ଆରେ ବସ୍ ଗାଡ଼ିରେ ମ।
ତୁ କିଛି ବୁଝୁନୁ।
ମୋ ସାଙ୍ଗେ ଲାଗିବ ମାନେ ଦାନା ଦେଇଦେବି। ଆଉ ସେମିତିରେ ପଇସା କୋଉଠି ଅଛି? ସବୁ ତ ମଦ ପିଇ ଦେଇଛି।
ଜାଣିଥିଲି, ମୋ ପାଖରେ ଅଛି, ଚାଲ।
ହେ ପ୍ରଭୁ, ଏମିତି ସାଙ୍ଗ ସମସ୍ତଙ୍କୁ ମିଳୁ ପ୍ରଭୁ।
ଆରେ ସାମ୍ନାକୁ ଦେଖିକି ଚଲା। ପଇସାଟା ନେ।
ଏଇ ଯା ଯା ଯା।
ଆଜ୍ଞା।
ହୁଁ।
ଭାଇ, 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 ସେଦିନ ଯାହା ବି ହେଲା ତାକୁ ଧରିବେନି। ନିଶାରେ ଥିଲା, ଜାଣିପାରିନି।
ତୁ କହିବୁ? ହଁ, ତାସଟା ଗୋଟେ ପବିତ୍ର ଖେଳ, ଆଉ ଖେଳ ଯେ ଚିଟିଂ କରିବୁ ନା, ବହେ ବାଡ଼େଇବି।
ଆରେ ଭାଇ, ତମକୁ କିଏ ବାଡି ଦେଇଛି ନା କଣ?
ନା ମୋ ଭାଇ, ସେଦିନ ସିନା ତମେ ଲୁଚିକି ପଳେଇଲ, ହେଲେ ତମକୁ ଧରିବାକୁ ଯାଇ
ତମେ ଦି ଜଣ ଯାକ ଏଠି ପଇସା ଦେଇକି ଯିବ, ନହେଲେ ତମ ମୁଣ୍ଡ ଗଣ୍ଡି ଦିଟା ଅଲଗା କରିଦେବି।
ସବୁବେଳେ ଭାଇ ମାରପିଟ, ମୁଣ୍ଡ ଗଣ୍ଡି ଅଲଗା କରିଦେବି। ନଉନ ତମ ପଇସା ନଉନ। ଇଏ ଆକ୍ଚୁଆଲି ଭାଇ କଥା କଣ କି, ଆଜି ଏତିକି ଅଛି, ବାକି ପରେ ଦେଇଦେବି। ସେଇଠି ରଖିଦଉଛି। ଚାଲ ସାଙ୍ଗ।
ଭାଇ, ଏବେ ପାଇଁ ଏତିକି ରଖିଥାନ୍ତୁ, ବାକି ଆର ମାସ ମୁଁ ଦେଇଦେବି।